ହେମଲତା ଦଳେଇ, ଘର ଅସୁରାଳି ଗାନ୍ଧୀନଗର। ଆମ ଚାଳ ଘର ସାମ୍ନାର ଛାତ ଘର ଜୋର ଜବରଦସ୍ତି ମୋ ଜାଗାକୁ ମାଡ଼ିକି ଘର କରିଛି। କରିକିନି ତିନିଟା ପାଇପ୍ ପାଣି ଢାଳୁଛି। ଆମେ ବୃନ୍ଦାବନ ଦଳେଇ ଆମ ଘରକୁ, ଆମେ ଘରୁ ବାହାରି ପାରୁନୁ। ଆଉ ଯାଇକି ଥାନାରେ ଏଫଆଇଆର୍ ଦେନୁ, ଦୁଆର ମୁହଁର ତାଡ଼ିଲା। ତା ଥାନାରେ ଯାଇକି ଏଫଆଇଆର୍ ଦେନୁ। ଏଫଆଇଆର୍ ପରେ ଯାଇକି ବଦଲୁକି ଯାଇ ସବୁ କମ୍ପ୍ରମାଇଜ କରିଦେଇକିନି କହିଲେ ଥାନାରେ ଲେଖିକି ଆସିଲା, ମୁଁ ସେ ପାଇପ୍ କାଢ଼ିଦେମି, ମୋ ସାମ୍ନାକୁ ବୁଲେଇଦେମି। ଏପର୍ଯ୍ୟନ୍ତ ପାଇପ୍ କାଢ଼ିଲାନି। ଆମେ ସେଇ ପାଣିର ପଶିକି ଯାଉଛୁ। ପାଣିର ପଶିକି ଯିବା ଆସିବା କରିକି ଆମ ଗୋଡ଼ ହାତ ଘା ହେଇଯାଇଛି। ନା କାନିସ କାଢ଼ି ପାରିବୁନି। ଜବରଦସ୍ତି ରାତିଏ ରାତିଏ କାନିସ କାଢ଼ିଦେଲା। ମୋ ଦୁଆର ମୁହଁର ପାଣି ପଡ଼ୁଛି, ବାଡ଼ି ଦୁଆର ଦାଣ୍ଡ ଦୁଆର ପାଣି ପଡ଼ୁଛି, ମୁଁ ଘରୁ ବାହାରି ପାରୁନି। ତାପରେ ସକାଳୁ ମୁଁ ଯାଇକି ସେ କାନିସି ପାଖରେ ଛିଡ଼ା ହେନି, ଯେ ପାଟି ମୁଣ୍ଡ ନାଗୁ ନାଗୁ ଆସିକି ତା ନାରାୟଣ ଦଳେଇ ପିଟିକି ମୋ ହାତକୁ ଫଟେଇ ଦେଲା। ରକ୍ତାକ୍ତ ହେଇକି ଥାନାକୁ ଗନି। ଥାନାବାଲା ଦେଖିଲେ, ଦେଖିକିନି କ'ଣ କେସ୍ ଦେଲେ। ତାପରେ ମୁଁ ଗଲାବେଳକୁ ମୋତେ ଗୋଟେ କାଗଜ ଧରେଇ ଦେଲେ, ଆମେ କେସ୍ ଥାନାକୁ ନା କୋର୍ଟକୁ ଦେଇଦେଇଛୁ। ତାପରେ ଦେଖିଲା ବେଳକୁ କୋର୍ଟ ଫୋର୍ଟ କେସ୍ ଯାଇନି। ତା ପୁଣି ବଦମାସ କରିକି ଏଇଖିନା ଦୁଆର ମୁହଁର ତା ଭଉଣୀ ବାଡ଼ ବସେଇକି ଗୋଟେ ଭଙ୍ଗା ସାଇକେଲ ଆଣିକି ରଖିଦେଇକି ସବୁଆଡ଼କୁ ତ ଗନୁ। ଥାନାକୁ ଗଲାବେଳକୁ କହୁଛନ୍ତି ପାର୍ଟି। ଆମେ ପାର୍ଟିରୁ କ'ଣ ପାଇମୁ? ଆମେ ତ ଖଟିନେ ଖାଇମୁ। କେଉଁ ପାର୍ଟି? ଆମେ ଭୋଟ ଦେବା କଥା, ଦୁଇ ଖଣ୍ଡ ଭୋଟ ଦେଇଦେବୁ। ପାର୍ଟି କ'ଣ? କେଉଁ ପାର୍ଟିକି ଆମେ ଯିମୁ? ନା ପାର୍ଟି ବାଲା ଆମକୁ ଖାଇବାକୁ ଦେବ ନା ଆମର ଘର ଗୋଟେ ଇନ୍ଦିରା ଆବାସ ଘର ମିଳିନାହିଁ କି ଗୋଟେ ପାଇଖାନା ମିଳିନି। ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଛୁଆ, ଯେଉଁ ଅନାବାଦୀ ଜାଗା ମଳେ ମୁଁ ପାଉତି କାଟୁଛି ଧାମନଗରର ଆର୍ I officer. ତା ଦେଖିଲା ବେଳକୁ ଜୋର ଜୁଲମ ବାଡ଼ ଉପାଡ଼ି ପକେଇକି ଆଜି ସିଏ ଆଉ ଜଣେ ଉପାଡ଼ି ପକଉଛି, ଆଉ ଜଣେ ଉପାଡ଼ି ପକଉଛି। ଆଉ ମୋର ତ ଲୋକ ବଳ ନାହିଁ କି ପଇସା ବଳ ନାହିଁ, ମୁଁ ତାଙ୍କର କୁସ୍ତା ନଡ଼ିମି କେଉଁ ବାଟର? ନା ଥାନାକୁ ଗଲାବେଳକୁ ଥାନାରେ ବି ସାହାଯ୍ୟ କିଛି ପାଉନୁ, ଖାଲି ପଚାରୁଛନ୍ତି। ଆମେ ନ୍ୟାୟ ପାଉନୁ, ନ୍ୟାୟ ମିଳିବା ଦରକାର ଆମକୁ। ଆମେ ଗରିବ ହେନୁ ବୋଲିକି ଆମ ପାଇଁ ନ୍ୟାୟ ନାହିଁ ନା? ଆମେ ଏଇଭଳିଆ ହନ୍ତସନ୍ତ ହେଇକି ମରୁଥିବୁ ନା? ତରକାରୀ କଡ଼ାର ବାଲି ସିମେଣ୍ଟ ପାଣି ଢାଳିଦେବେ, ଭାତ ହାଣ୍ଡିର ପାଣିକୁ ପାଡ଼ିଦେବେ, ଏଇଭଳିଆ ହଇରାଣ କରୁଛନ୍ତି। 20 ବର୍ଷ ହେଲା ଆମେ ନ୍ୟାୟ ପାଉନୁ। ଜିଲ୍ଲାପାଳ ଅଫିସ ଆସିଛି, ଜିଲ୍ଲାପାଳ ଅଫିସର ନ୍ୟାୟ ମାଗୁଛୁ। ଯଦି ନ୍ୟାୟ ନ ମାଗିବ, ଏଇ ଜିଲ୍ଲାପାଳ ଅଫିସର ଆତ୍ମହତ୍ୟା କରିକି ରହିମୁ, ଆଉ ଘରକୁ ଯିମୁନୁ।